ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 29 ବାର୍ଷିକ ଉତ୍ସବ। ଗତ ଏପ୍ରିଲ 27 ତାରିଖରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବ କଚ୍ଛରେ 29 ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଲକ୍ଷେହୀରା ଲାବଣ୍ୟବତୀ ବେହେରା ଓ ମୁଖ୍ୟ ବକ୍ତା ଭାବରେ ସଂସ୍କୃତ ଭାରତୀ ପୂର୍ବକ୍ଷେତ୍ର ସଂଯୋଜକ ଶ୍ରୀଯୁକ୍ତ ନୃସିଂହଚରଣ ପଣ୍ଡା ଯୋଗ ଦେଇଥିଲେ। ବାର୍ଷିକ ପତ୍ରିକା ପ୍ରଜ୍ଞାଜ୍ୟୋତିର 29 ଅର୍ଘ୍ୟ ଉନ୍ମୋଚନ ହୋଇଥିଲା। ବିଦ୍ୟାଳୟର ଉପସଭାପତି ଶ୍ରୀମତୀ ରେବତୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଦଶମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଅଙ୍କିତା ମିଶ୍ର ସଂସ୍କୃତ ଭାଷାରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ କୁମାରୀ ସଂଯୁକ୍ତା ରାଉଳ ବିବରଣୀ ପାଠ ଓ ସମ୍ପାଦକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଅଭିନୟ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ବବ୍ରୁବାହନ ପ୍ରଧାନ, ଏହି ବିଦ୍ୟାଳୟର ଗୁରୁଜୀ ଅଛି ଆଉ।
କଣ କହିବେ, ଆଜି 29ତମ ବାର୍ଷିକ ଉତ୍ସବ ଆପଣଙ୍କ ପୂର୍ବ ବିଦ୍ୟାଳୟ ପାଳନ କରୁଛି।
ଏଇଟା ମାନେ କ'ଣ ବି ମୁଁ କହିବି, ମୋ ପାଟିକି ବି ଭାଷା ଆସୁନାହିଁ।
କଣ କହିବେ ଏ କାର୍ଯ୍ୟକ୍ରମ?
ବର୍ତ୍ତମାନ ଶହ ଶହ ପିଲା, ପ୍ରାୟ 700 ପିଲା ରଙ୍ଗ ମାରିକିରି ବୁଲୁଛନ୍ତି। ବର୍ତ୍ତମାନ ସବୁ କାମ ଯେଉଁ ଟାର୍ଗେଟ ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ ସେକେଣ୍ଡ ମିନିଟ୍ ସହିତ ସମୟ ଅନୁସାରେ ଶେଷ ହେଉଛି। ଆଶା ବି କରିବି, ତ ଠାକୁରଙ୍କ ଜାଗା, ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଜାଗା, ଆଉ ଏ ଜାଗାରେ ସବୁ କାମ ସୁରୁଖୁରୁରେ ଠିକ୍ ସମୟରେ ଶେଷ ହେଇଯିବ, ଏଇଟା ମୋର ଆଶା ରହିଛି।
ଆଜି କଣ ରହିଛି ଆପଣଙ୍କର ବିଦ୍ୟାଳୟର ଯୋଉ ପିଲାମାନେ ପ୍ରତିଭା ସମ୍ପନ୍ନ ଅଛନ୍ତି, ତାଙ୍କୁ କିଛି ରହିଛି କି ସମ୍ମାନିତ କରିବାର କାର୍ଯ୍ୟକ୍ରମ?
ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ବହୁ ବିଦ୍ୟାଳୟରେ ବହୁତ ସଂଖ୍ୟକ ପ୍ରତିଯୋଗିତା ହୁଏ। ଇଂରାଜୀ, ଓଡ଼ିଆ, ହିନ୍ଦୀ, ସଂସ୍କୃତ ଭାଷାରେ ବକ୍ତୃତା ହୁଏ, ଗଳ୍ପ କଥନ ହୁଏ, ନିବନ୍ଧ ବା ପ୍ରବନ୍ଧ ଲିଖନ ହୁଏ, ସେଇଭଳିଆ ଝୋଟି ହୁଏ, ମୁରୁଜ ହୁଏ, ଖେଳ ଯାବତୀୟ ଖେଳ ହୁଏ, ବିଜ୍ଞାନ ମେଳାରେ ମଧ୍ୟ ଯାବତୀୟ କାର୍ଯ୍ୟ ହୁଏ, ପ୍ରଶ୍ନମଞ୍ଚ ହୁଏ ଏବଂ ସେମିନାର ହୁଏ। ଏ ସବୁର ପୁରସ୍କାର ଆମେ ଶେଷ କରିଥିଲୁ। ବର୍ତ୍ତମାନ ମାତ୍ର ଯାହା ମନେ ପଡ଼ୁଛି, 37 ଗୋଟି ବଛା ବଛା ପୁରସ୍କାର ରହିଛି। ତା ମଧ୍ୟରେ 8ଟା ସ୍ପୋର୍ଟସ ଚାମ୍ପିୟନ ଅଛି। ଆଉ ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଭଲ କରିଥିଲେ, ଯେଉଁମାନେ କୌଣସି ମେଧା ଇତ୍ୟାଦି ପରୀକ୍ଷାରେ ଭଲ କରିଛନ୍ତି, ସେଇ ସବୁ ପୁରସ୍କାର ଗୁଡ଼ିକ ରହିଛି। ଆଉ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ସଞ୍ଜୟ କୁମାର ଦଳାଇ, କଟକ ସହଜିଲା ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା।
କଣ କହିବେ, ଆଜି ଆଜ୍ଞା ଏଇ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ବାର୍ଷିକ ଉତ୍ସବ ଚାଲିଛି, କଣ କହିବେ ଟୋଟାଲ କାର୍ଯ୍ୟକ୍ରମ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବଗଛର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ଏଠି ପାଳନ କରାଯାଉଛି। ବହୁତ ଉତ୍ସାହପୂର୍ଣ୍ଣ ବାତାବରଣରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବଗଛର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏଇଠାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ଆମର ସାଲେପୁର ବିଓ ଅଛନ୍ତି ମାନନୀୟା ଲକ୍ଷ୍ମୀ ଲକ୍ଷ୍ୟହରା ଲାବଣ୍ୟବତୀ, ଆଉ ମୁଖ୍ୟ ବକ୍ତା ଭାବରେ ନୃସିଂହ ଚରଣ ପଣ୍ଡା ମାନନୀୟ ଅଛନ୍ତି, ଆମର ସଂସ୍କୃତ ଭାରତୀର ପ୍ରାନ୍ତ ଅଧ୍ୟକ୍ଷ, ଆଉ ଆମର ବଡ଼ ଗୁରୁମା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଗୁରୁଜୀ, କଣ କହିବେ, ବର୍ତ୍ତମାନ ଆମେ ଦେଖୁଛୁ ଯୋଉଟା ସାଲେପୁର ବ୍ଲକର ଶିକ୍ଷାଧିକାରୀ କହୁଥିଲେ ଯେ ପିଲାମାନଙ୍କର ସଂସ୍କାର, ପିଲାମାନଙ୍କର ପରିଚର୍ଯା ତାଙ୍କ ମନରୁ କିଣୁଛି। ଖାଲି ଶିକ୍ଷା ନୁହେଁ, ବୌଦ୍ଧିକ ବିକାଶ କ୍ଷେତ୍ରରେ ଏ ସ୍କୁଲ ପିଲାଙ୍କୁ ଅନେକ ସାହାଯ୍ୟ କରୁଛି।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଆବଶ୍ୟକତା ସେଇଥିପାଇଁ ପଡ଼ିଲା ଯେ ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷାକୁ କେମିତି ସମାଜରେ ଆଦୃତ କରାଇବା ଏବଂ ଶିକ୍ଷା କେବଳ ଜୀବନ ଜୀବିକା ପାଇଁକା ନୁହେଁ, ଶିକ୍ଷା ଜୀବନର ମାନେ ସଂସ୍କାର। ଶିକ୍ଷା ଯେତିକି ଆବଶ୍ୟକ, ତାଠାରୁ ସଂସ୍କାର ଅଧିକ ଆବଶ୍ୟକ। ସେଥିପାଇଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ କେବଳ ଶିକ୍ଷା ସହିତ ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯାଇଥାଏ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.